2019 ସାଧାରଣ ନିର୍ବାଚନକୁ ସାଢେ ତିନି ବର୍ଷ ବିତିଯାଇଥିଲେ ମଧ୍ୟ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶର ମାଟି ମୁଠାଏ ବି ପଡ଼ିନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ପ୍ରକାଶ ବଳିୟାର ସିଂ। ତେବେ ବେଗୁନିଆ ବିକାଶର ମଞ୍ଜି ପୂର୍ବ ବିଧାୟକ ପ୍ରଶାନ୍ତ ଜଗଦେବ ବୁଣିଥିବା ବେଳେ ସବୁ ବିକାଶର ନାମ ଜନନାୟକ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିଥିଲେ। ଯେମିତିକି Biju town hall, Biju mini stadium, Biju gym centre, Biju library, Biju Patnaik park ଇତ୍ୟାଦି। ହେଲେ ବିଜୁଙ୍କ ନାମକୁ ନାପସନ୍ଦ କରୁଛନ୍ତି ନା ବିରୋଧୀ ଦଳଙ୍କ ସହିତ ପ୍ରିୟାପ୍ରୀତି ରହୁଛି, ତାହା ଜଣାପଡ଼ୁନି। ସେପଟେ ଦୀର୍ଘ ବର୍ଷର ଦାବି ବେଗୁନିଆ ଓ ବୋଲଗଡ଼ ବ୍ଲକ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନକୁ ମଧ୍ୟ କର୍ଣ୍ଣପାତ କରୁନଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଙ୍କୋଇ ସମିତି ସଭ୍ୟ ରଞ୍ଜନ ଲେଙ୍କା। ଅନ୍ୟପଟେ ଦେଖିବାକୁ ଗଲେ ସାଧାରଣ ନିର୍ବାଚନ କିଛିଦିନ ବାକି ରହିଥିବା ବେଳେ ସ୍ଥାନୀୟ ଦୃଢ଼ ନେତୃତ୍ୱ ଦେବାକୁ ବିଜେଡି କର୍ମୀ ଦାବି କରିଛନ୍ତି। ସେପଟେ ବେଗୁନିଆର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରିବାକୁ ନିବେଦନ କରିଛନ୍ତି ବେଗୁନିଆବାସୀ। ବିଧାୟକଙ୍କୁ ସିଧାସଳଖ ଦଳୀୟ କର୍ମକର୍ତ୍ତାମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଏବଂ ବିକାଶ ବିରୋଧରେ କାର୍ଯ୍ୟ କରୁଥିବା କହିଥିବା ବେଳେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବେଗୁନିଆ। ବିକାଶ ଆଜ୍ଞା କେବେ ହେଇପାରିବ ନାହିଁ, କାରଣ ଆମେ ବ୍ୟକ୍ତି ବିଶେଷ ଉପରେ ଯଦି ଯିବା ତାହେଲେ ମାନେ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ନେଇକି କେବେ ବିକାଶ ହେବନି। କାରଣ ଏଠି ଯେକୌଣସି କାମ କାର୍ଯ୍ୟ ହେବ, ସେମାନେ ଖୋର୍ଦ୍ଧାର ତାଙ୍କର ବ୍ୟକ୍ତିଗତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ଏଠି କରିବେ। ତେଣୁ ଏଇଠି କିଛି ବିକାଶ ହେବନି, କାରଣ ବିକାଶର ଏଠି ପ୍ରତ୍ୟେକ କାମ ଯେଉଁ ଯେକୌଣସି ଡେଭଲପମେଣ୍ଟ କାମ ହେବାକୁ ହେଲେ ବିଧାୟକ ଏଠି ଆସିକି ଲୋକମାନଙ୍କଠାରୁ ବୁଝିବା କଥା, ଏଠି କ'ଣ ଦରକାର, କାହାର ଆବଶ୍ୟକ କ'ଣ ଅଛି କ'ଣ ନାହିଁ। କିନ୍ତୁ ସେ ତ କେବେ ହେଲେ ଆସୁନାହାନ୍ତି, କେବେ କୌଣସି ଦିନ ଲୋକମାନଙ୍କ ସାଥିରେ ନାହାନ୍ତି କେବେ।
5Tର ଯେଉଁ ସରକାର 5T school ସବୁ କଲେ, ଆମର ବିଡ଼ିଓ ମାନେ, ବିଡ଼ିଓ ମହୋଦୟମାନେ କହିଲେ ଆମକୁ ଉପର ସ୍ତରରୁ MLA ମାନଙ୍କର ପ୍ରେସର ଅଛି, ତାକୁ ସମିତି ସଭ୍ୟମାନେ କେହି ତମେ ସେୟାର ଥିଲେ ବି ତମେ କାମ କରିପାରିବନି, ତାର କାମ କଣ୍ଟ୍ରାକ୍ଟର କରିବ। କିନ୍ତୁ ତାଙ୍କ ମନ ଇଚ୍ଛା ମଧୁଚନ୍ଦ୍ରିକା ରଖି ତାଙ୍କ ଲୋକ କଲେ। ଆଉ କ'ଣ, ଏଠି ତ ଚାଲିଛି ଖାଲି ପ୍ରିୟାପ୍ରୀତି ତୋଷଣ, ଆଉ କ'ଣ।
ଆମେ ଯେଉଁ ସମିତି ସଭ୍ୟ ଭାବେ, ଲୋକ ପ୍ରତିନିଧି ଭାବରେ ଯେଉଁ ନିର୍ବାଚିତ ହେଇଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ବୋଲଗଡ଼ ବ୍ଲକରେ ଆମକୁ ଛକ ଚିହ୍ନ ପକାଇ ଦେଇଛନ୍ତି। ବିଧାୟକ ତାଙ୍କର ସେ କାର୍ଯ୍ୟ କରି ଲାଗିଛନ୍ତି, ବିରୋଧୀ ଦଳଙ୍କୁ ନେଇକି ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ କିଛି କରିପାରୁନୁ। ଆମେ କିନ୍ତୁ ତାଙ୍କ ସହିତ ଝଗଡ଼ାଝାଟି କରୁନୁ। ଆମେ ଲୋକମାନଙ୍କର କିଛି କାମ ହେଉ ବୋଲି ଆମେ ଟିକେ ନୀରବ ହେଇକି ରହୁଛୁ। ଲୋକମାନେ କହୁଛନ୍ତି, ତୁମକୁ ପ୍ରତିନିଧି କଲୁ, କିନ୍ତୁ ତୁମେମାନେ କ'ଣ କାମ କରୁଛ ଆମ ପାଇଁ? ଆମେ ତ ଆଜି ପର୍ଯ୍ୟନ୍ତ ସରପଞ୍ଚ ସମିତି ଆମେ ଯାହା ବି ଗୋଟେ କାମ ଆଣୁଛୁ, ଆମେ ଲାଗୁଛୁ, କଲେକ୍ଟରଙ୍କ ପାଖକୁ ବି ଯାଇଛୁ, ଚେଷ୍ଟା କରିଛୁ, କିନ୍ତୁ ଆମ କାର୍ଯ୍ୟ ସବୁ ରୋକ କରୁଛନ୍ତି। କିଛି କିଛି କାମ କରୁଛନ୍ତି, କିନ୍ତୁ ସେମାନେ କାମ କରୁଛନ୍ତି, ଆମେ କିଛି ଜାଣୁନୁ। ଆମର ବିନା ସିଗ୍ନେଚର, ଆମ ବିନା ଅନୁମତିରେ ସେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରନ୍ତୁ ବିରୋଧୀ ଦଳକୁ ଧରିକି ହେଲେ ବି। ବିଧାୟକ କହୁଛନ୍ତି ଆମେ ସବୁ ଭୁଲ କାମ କରୁଛୁ, ସିଏ କିନ୍ତୁ ବିଧାୟକ କ'ଣ କରୁଛନ୍ତି? ଆମକୁ ଅପମାନ ଦେଉଛନ୍ତି। ଆମକୁ ମା ଭଳି ଭାବୁଛନ୍ତି, କିନ୍ତୁ ଆମକୁ ଅପମାନ ଦେଇଛନ୍ତି। ସେଥିପାଇଁ ଆଜି ବିଧାୟକ ଆମକୁ ସମ୍ମାନ ଦେଇନାହାନ୍ତି, ମୋତେ ଅପମାନ ଦେଇଛନ୍ତି। ମୁଁ ଆଉ ତା କଥା କିଛି କହିପାରିବିନି। ସମିତି ସଭ୍ୟ ଭାବେ ମୁଁ ନିର୍ବାଚିତ ହୋଇଥିଲି, କିନ୍ତୁ ମୁଁ କଣ୍ଟେଷ୍ଟ କରିବାରୁ ଭାଇସ୍ ଚେୟାରମ୍ୟାନରେ ମୋତେ ବହୁତ ଅପମାନ ଦେଇଛନ୍ତି। ମୋତେ ବହୁତ ଦୁଃଖ ଲାଗିଛି ଆଉ ବହୁତ ମୁଁ କାନ୍ଦିଛି। କ୍ୟାମ୍ପରେ ଆମେ ସବୁ ଆସୁଛୁ, ଆମର ସାର୍ ଆସିକି ଶିକ୍ଷା ଦେଉଛନ୍ତି ସତ, ଆମେ ଶିକ୍ଷାରେ କ'ଣ ଗ୍ରହଣ କରିବୁ? କାମ ଆମର କ'ଣ? ସମିତିମାନଙ୍କୁ ଆଜି ପର୍ଯ୍ୟନ୍ତ ଆସିକି 6-7 ମାସ ହେଲାଣି, କାମ କ'ଣ କେଉଁଟା ଜାଣୁ। ବିଧାୟକ ଲୋକମାନଙ୍କୁ ନେଇକି କାମ କରୁଛନ୍ତି, କିନ୍ତୁ ଆମେ ତ କିଛି କାମ କରିନୁ ଆଜି ପର୍ଯ୍ୟନ୍ତ କୌଣସି କାମ। ଆମ ବୋଲଗଡ଼ ବ୍ଲକକୁ ସେ ଛକ ଚୂନ ମଡ଼େଇଛନ୍ତି, ଆଉ ଆମର ଅନ୍ୟ ସମିତି ସଭ୍ୟା ଭଉଣୀ ଭାଇମାନଙ୍କୁ ମଧ୍ୟ ଛକ କରିଦେଇଛନ୍ତି।
ଏଠି କେହି ନେତା ନାହାନ୍ତି, ନିଜ ନିଜର ପିସି କାର୍ଯ୍ୟକ୍ରମ ଯୋଜନାରେ ରହିଛନ୍ତି। ପିସି ଖାଇବା ପାଇଁ ଯୋଜନା, ଏଠି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗାଣ୍ଡୁଏ ମାଟି ପଡ଼ିନି। ବାଙ୍କୋଇ CSC hospital Janaki Patnaik ପିରିୟଡ଼ରେ ବର୍ତ୍ତମାନ ଉଦ୍ଘାଟନ ହେଇଥିଲା, ତା ଆଜବେଷ୍ଟ ଖଣ୍ଡେ କୋଉ ବିଧାୟକ ପକେଇ ନାହାନ୍ତି। ନା ଗଣେଶ ଜଗଦେବ ନା ରାଜେନ୍ଦ୍ର ସାହୁ, କୋଉ ବିଧାୟକ ପକେଇ ନାହାନ୍ତି ବାଙ୍କୋଇ CSP hospital. ଖାଲି ଗୋଡ଼ି ମାଟି ପକେଇକି କଣ୍ଟ୍ରାକ୍ଟର ପୋଷୁଛନ୍ତି। ଏଠି ବିକାଶ ନାହିଁ। ମୁଁ ଦିନେ ମୋ ବାଙ୍କୋଇ ହାଇସ୍କୁଲ 5T school, ମୋ ବାଙ୍କୋଇ ହାଇସ୍କୁଲ 5Tର କାମ 45 ଲକ୍ଷ ଟଙ୍କା କରାଗଲା।
ଯଦି 45 ଲକ୍ଷ ବାଙ୍କୋଇ ହାଇସ୍କୁଲକୁ, ସାନପଦରକୁ 45 ଲକ୍ଷ, ତାହେଲେ ବାଙ୍କୋଇ ଠେଇ କାମ କରାଯାଉଛି, ତା କଲର ଲିଭି ସାରିଲେ ସାନପଦରରେ ପାଣି ପମ୍ପ ଗାଡ଼ ନ ହେଇକି ରହିଛି। ସାନପଦର ସ୍କୁଲ ଲୋକ ପରିଦର୍ଶନ କରିବାକୁ ଯାଉଛନ୍ତି, ତା ମଉଳି ଗଲାଣି ବାଙ୍କୋଇ ହାଇସ୍କୁଲ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.